ମୁଁ ତ ଭାବୁଛି ଜୟ ଢୋଲକିଆ ନ ଆସିଥିଲେ ମଧ୍ୟ ବିଜେପି ଯେହେତୁ ଶାସକ ଦଳ, ଗୋଟେ ଉପନିର୍ବାଚନ ଶାସକ ଦଳର ଗୋଟେ ଆଡଭାଣ୍ଟେଜ ଥାଏ। ଯଦିଓ ବିଜେପି ତାର ପ୍ରାର୍ଥୀ ମନୋନୟନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା, କାରଣ ସେଠି ତିନିଟା ଗୋଷ୍ଠୀ ଅଛି। ସେ ତିନିଟା ଗୋଷ୍ଠୀ ଥିବା ଯୋଗୁଁ ବିଜେପି ଗଲା ନିର୍ବାଚନକୁ ତୃତୀୟ ସ୍ଥାନରେ ରହୁଥିଲା, ସବୁବେଳେ ତୃତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ରହିଯାଉଥିଲେ। କିନ୍ତୁ ବର୍ତ୍ତମାନ ଶାସନ କ୍ଷମତାରେ ଅଛି, ତେଣୁ ପ୍ରାର୍ଥୀ ମନୋନୟନ କରିବା ତାଙ୍କର ଅସୁବିଧା ଥିଲା। ଏହି ସମୟରେ ଜୟ ଢୋଲକିଆ ଆସିବା ସେ ଦଳକୁ, ଜୟ ଢୋଲକିଆ କେମିତି ଆସିଲେ ସେ ମଧ୍ୟ ଗୋଟେ ସନ୍ଦେହଜନକ। ତା ପଛରେ କିଛି କାହାଣୀ ନିଶ୍ଚୟ ଥିବ, କାରଣ ଜୟ ଢୋଲକିଆ କାଲି ପର୍ଯ୍ୟନ୍ତ କହୁଥିଲେ, 4 ଦିନ ପର୍ଯ୍ୟନ୍ତ କହୁଥିଲେ ଯେ ମୋ ଦଳର ସୁପ୍ରିମୋ ତାହେଲେ ନବୀନ ପଟ୍ଟନାୟକ ଯାହା କହିବେ ମୁଁ ସେ ଅନୁସାରେ ନିଷ୍ପତ୍ତି ନେବି। କିନ୍ତୁ ସେ ଗଲେ, ସେ ନବୀନ ପଟ୍ଟନାୟକ ପଚାରିକି ଯାଇଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ସେ ଚାଲିଯିବା ଫଳରେ ଯଦି ସବୁଠୁ ଅସୁବିଧାରେ କିଏ ପଇଲା, ସୁବିଧା ତ ନିଶ୍ଚୟ ବିଜେପି ପାଇଁ କିଛି ହବ, ସବୁଠୁ ଅସୁବିଧା ଯିଏ କହିଲା ବିଜେଡି ପଇଲା। ସେ ଆସନଟା ହେଉଛି ବିଜେଡିର, ନୂଆପଡ଼ା ଆସନଟା ହେଉଛି ବିଜେଡିର। ବିଜେଡି ପାଇଁ ବର୍ତ୍ତମାନ ସବୁଠୁ କଷ୍ଟ ହେଇଗଲା। ସେ ଆସନରେ ବିଜେଡି ଲଢ଼ିପାରିବ ନା ନାହିଁ, କାହାକୁ ପ୍ରାର୍ଥୀ ଦେବ, କିଏ ହେବ ପ୍ରାର୍ଥୀ, ବିଜେଡି ସିରିୟସଲି ଲଢ଼ିବ ନା ନାହିଁ, ଏ ନେଇ ମଧ୍ୟ ଲୋକ ଭିତରେ ପ୍ରଶ୍ନ ଉଠୁଛି। ନହେଲେ ଜୟ ଢୋଲକିଆ ଯାଇନଥାନ୍ତେ ସମ୍ଭବ। ତେଣୁ ମୋର ଏଇ ଅବସ୍ଥାକୁ ଦେଖି ଯାହା ଧାରଣା ହେଉଛି,